ବାତ୍ୟା ବୁଲବୁଲକୁ ନେଇ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଛି। ଏସ୍ଆରସିଙ୍କ ଅଭୟ ସତ୍ତ୍ୱେ ଲଗାତାର ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଓଡ଼ିଶାବାସୀଙ୍କ ମନରେ ଛନକା ପଶିଛି। ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବିଶେଷ କରି ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀରେ ଆତଙ୍କିତ ହୋଇଛନ୍ତି ଲୋକେ। ପ୍ରଶାସନ ପକ୍ଷରୁ ଏସବୁ ଅଞ୍ଚଳରେ ସମସ୍ତ ବ୍ୟବସ୍ଥା କରାଯାଇଛି।
ସବୁଠି ବାତ୍ୟା ବୁଲବୁଲ ଡର। ବର୍ଷା ସାଙ୍ଗକୁ ବହିବ ପବନ। ଉପକୂଳ ଦେଇ ଗତି କରିବ ବାତ୍ୟା। ପ୍ରଶାସନ ସଜାଗ, ପ୍ରସ୍ତୁତ ଉଦ୍ଧାରକାରୀ ଦଳ। ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ। ବଙ୍ଗୋପସାଗରରେ ଭୟଙ୍କର ରୂପ ନେଇଛି ବାତ୍ୟା ବୁଲବୁଲ। ଏହା ଓଡ଼ିଶା ଉପକୂଳଠାରୁ 134 କିଲୋମିଟର ଦୂରରୁ ଗତି କରି ପଶ୍ଚିମବଙ୍ଗ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ। ଉପକୂଳ ଅଞ୍ଚଳରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଲଗାତାର ବାତ୍ୟାରେ ସଢ଼ିଥିବା ଓଡ଼ିଶାବାସୀଙ୍କ ମନରେ କିନ୍ତୁ ପଶିଛି ଛନକା। ବାଲେଶ୍ୱର ଜିଲ୍ଲାରେ ଏହାର ଅଧିକ ପ୍ରଭାବ ଆଶଙ୍କା ଥିବାରୁ ସେଠାରେ ସଜାଗ ଅଛନ୍ତି ଉଦ୍ଧାରକାରୀ ଦଳ। ସେଠାରେ ବର୍ଷା ସହ ବଢ଼ିବାରେ ଲାଗିଛି ପବନର ବେଗ, ଯାହାକୁ ନେଇ ଚିନ୍ତାରେ ଲୋକେ। ଜଗତସିଂହପୁର ଜିଲ୍ଲାରେ ଓଡ୍ରାଫ୍ ଟିମ୍ ପହଞ୍ଚି ସେମାନଙ୍କ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବୁଲବୁଲର ବାତ୍ୟାର ଏତେ ପ୍ରଭାବ ରହିବନି ଆମ ଜିଲ୍ଲା ଉପରେ, ଆଉ ଅତି ବେଶୀରେ 85ରୁ 90 କିଲୋମିଟର ବେଗରେ ହେଇପାରେ ପବନ ବୋଲି। କିନ୍ତୁ ବର୍ଷା ବହୁତ ହେବ ବୋଲି ଆମେ ଯାହା ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା। ତେଣୁ ଆମର ଯେଉଁ ଖାଲୁଆ ଅଞ୍ଚଳ ଗୁଡ଼ିକ ଅଛି, ସେଠି ପାଣି ଜମିକି ରହିବ ଏଥିପାଇଁ ଯେ ଯେହେତୁ ଆଗରେ ପୂର୍ଣ୍ଣମୀ ଅଛି, ତେଣୁ ପାଣିଟା ହଠାତ୍ ଖଲାସ ହେବାକୁ ଟିକେ ଟାଇମ୍ ଲାଗିବ।
ଏସ୍ଆର୍ସି ଓଡ଼ିଶାଙ୍କ ତରଫରୁ ଯେଉଁ ୱାର୍ଣ୍ଣିଂସ୍ ଏବଂ ଇନଷ୍ଟ୍ରକ୍ସନ୍ସ ଥିଲା, ତା ଆକର୍ଡ଼ିଂଲି ଆମେ ଗତକାଲିଠାରୁ ସବୁ ବ୍ଲକ ଏବଂ ତହସିଲ ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ଏଠି ଭିସି ମାଧ୍ୟମରେ କରାହେଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ ଏବଂ ସବୁ ଫିଲ୍ଡ ଅଫିସିଆଲମାନଙ୍କୁ ହେଡ଼କ୍ୱାର୍ଟର ନ ଛାଡ଼ି ଯିବା ପାଇଁ ଇନଷ୍ଟ୍ରକ୍ସନ୍ସ ରହିଛି। ଫ୍ଲଡ୍ ସେଲ୍ଟର ଗୁଡ଼ାକୁ ଆଇଡେଣ୍ଟିଫାଏ କରି ଆଜି ରଖାଯାଇଛି। ଲୋକମାନଙ୍କୁ ଗତ 2 ଦିନ 3 ଦିନ ଧରି ଡାକବାଜି ମାଧ୍ୟମରେ ୱାର୍ଣ୍ଣିଂ ବି ଦିଆଯାଇଛି, ଫିସରମ୍ୟାନ୍ କମ୍ୟୁନିଟି କେହି ସମୁଦ୍ର ମଧ୍ୟକୁ ନ ଯିବା ପାଇଁ।
ସରକାର ତ କିଛି ବୁଝାବୁଝି ନାହିଁ, କିଛି ନାହିଁ। ଆଉ ବାତ୍ୟା ତ ହବ।
ବାତ୍ୟାସ୍ଥଳୀ ନାହିଁ।
ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ବାତ୍ୟାସ୍ଥଳୀ ନାହିଁ। ହବ ହବ ଏମିତି ଚାଲିଗଲାନି 50
ହେଇଗଲା, ଆମେ ସ୍କୁଲ ଘରକୁ ପଳେଇ।
ବାତ୍ୟା ବୁଲବୁଲ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ବର୍ଷା ଜାରି ରହିଛି। ଜିଲ୍ଲାର 9ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିରେ ସତର୍କ ସୂଚନା ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ହେବାକୁ ଥିବା କ୍ଷୟକ୍ଷତି ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ମାଇକ୍ ମାଧ୍ୟମରେ ସତର୍କ କରାଯାଉଛି। ଜିଲ୍ଲାରେ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍, ଓଡ୍ରାଫ୍ର 2ଟି ଟିମ୍, ଅଗ୍ନିଶମ ବିଭାଗର 3ଟି ଟିମ୍ ସଜାଗ ଅଛନ୍ତି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର 7ଟି ବ୍ଲକର ସମସ୍ତ ଅଧିକାରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ପାରାଦୀପରେ ଆରମ୍ଭ ହୋଇଯାଇଛି ବର୍ଷା। ବର୍ଷାକୁ ଦେଖି ପାରାଦୀପ ସମୁଦ୍ରର ଅତି ନିକଟରେ ଥିବା ଷଣ୍ଢକୁଦ ବସ୍ତି ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ heavy or very heavy rainfall prediction ଅଛି। ସେଥିପାଇଁ ଆମେ ପ୍ରିକସନାରୀ ହିସାବରେ ସବୁ ସ୍କୁଲ और ଆଙ୍ଗନବାଡ଼ି ସେଣ୍ଟରରେ ଛୁଟି ଘୋଷଣା। ଭେରି ହେଭି ରେନଫଲ୍ ଆଇସୋଲେଟେଡ୍ ପ୍ଲେସ୍ରେ ହେବାର ଅଛି और wind speed around 60-65 kilometer per hour ରହିବାର ଅଛି। ତ ସେଥିପାଇଁ ଆମେ ଯେଉଁ ପ୍ରିକସନାରୀ ଷ୍ଟେପ୍ସ ନେବା କଥା ଆମେ ସବୁ ନେଇଯାଇଛୁ। ସବୁ ଫିସରମ୍ୟାନ୍ ମାନେ ସୁଦ୍ଧା ଫେରିବାର ଇନଷ୍ଟ୍ରକ୍ସନ୍ ଥିଲା, ପ୍ରାୟ ସମସ୍ତେ ଫେରି ଆସିଛନ୍ତି।
ଆମେ ସବୁ ତହସିଲଦାର ଏବଂ ବିଡ଼ିଓମାନଙ୍କୁ ସଜାଗ କରିଦେଇଛୁ ଏବଂ ସେମାନେ ସମସ୍ତେ ଅଛନ୍ତି। ଛୁଟି ବାତିଲ ହେଇଯାଇଛି ସମସ୍ତଙ୍କର ଏବଂ ଆସନ୍ତାକାଲି ପାଇଁ ଆମେ ସ୍କୁଲ, କଲେଜେସ୍, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ବନ୍ଦ କରିଦେଇଛୁ, କିନ୍ତୁ ଟିଚର୍ସ ମାନେ ପ୍ରେଜେଣ୍ଟ ରହିବେ। ତା ବାହାରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ାକ ଅଛି, ତାକୁ ମଧ୍ୟ ଆମେ ଅଫିସର୍ସମାନଙ୍କୁ ନିୟୋଜିତ କରିସାରିଲୁଣି। ସେମାନେ ସେଇ ଦାୟିତ୍ୱରେ ରହିବେ।
ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ ଭୟଭୀତ ଅବସ୍ଥାରେ ପୁରୀ ଜିଲ୍ଲା ଉପକୂଳ ଅଞ୍ଚଳବାସୀ। ଗତ ଫନି ମହାବାତ୍ୟାର କରାଳ ଦୃଶ୍ୟ ମନରୁ ନ ଲିଭୁଣୁ ଏବେ ପୁଣି ବାତ୍ୟା ବୁଲବୁଲ ଜନସାଧାରଣଙ୍କୁ ଆତଙ୍କିତ କରିଛି। ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନ, ଜଗତସିଂହପୁରରୁ ରମାକାନ୍ତ ଦାସ, କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, ଭଦ୍ରକରୁ ଚିନ୍ମୟ ମାଝୀ, ପାରାଦୀପରୁ ବସନ୍ତ ସାହୁ, ପୁରୀରୁ ରଣଜିତ ମିଶ୍ର, MBC news.